ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣଙ୍କୁ ଗୋଟେ ରେସିପି କହିବି, ଯେଉଁଟାକି ବାସି ରୁଟିରେ କରିବା। ତ ଆପଣମାନେ କେତେ ଜଣ ବାସି ରୁଟି ଖାଆନ୍ତି? ପ୍ରାୟ ଅଧା ଲୋକ ବି ବାସି ରୁଟି କେତେ ଜଣ ଖାଉଥିବେ ତ କେତେ ଜଣ ଖାଉନଥିବେ, ବାସି ରୁଟିକି ଫିଙ୍ଗି ଦେଉଥିବେ। ଆଉ ତ ସେଇ ବାସି ରୁଟିରେ ମୁଁ ଗୋଟେ ରେସିପି କରିକି, ତ ସେ ଜିନିଷଟା ନ ଫିଙ୍ଗିକି ଆମେ ରାତିର ରୁଟିଟାକୁ ସକାଳେ କିଛି ଗୋଟେ ଜିନିଷ କଲେ ଆମେ ସେଇଟା ବ୍ରେକଫାଷ୍ଟ ବି କରିପାରିବା ସେ ଜିନିଷଟା। ଆଉ ସେଇଟା ଏତେ ଟେଷ୍ଟି, ଏତେ ଟେଷ୍ଟି, ଯାହାକି ମାନେ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଖାଇପାରିବେ। ଆଉ ସେଇଥିରେ ବି କିଛି ବି ମାନେ ତା ଦେହରେ ଆଉ ସାଇଡ଼୍ ଆଇଟମ୍ ବି କିଛି ଦରକାର ନାହିଁ। ତ ସେଇଟା ଖାଲି ବି ଆମେ ସେମିତି ଖାଇପାରିବା। ତ ଚାଲନ୍ତୁ, ମୁଁ ବାସି ରୁଟିରେ ଆପଣଙ୍କୁ ଆଜି ଗୋଟେ ୟୁନିକ୍ ରେସିପି କରିକି ଦେଖେଇବି, ଯେଉଁଟାକି ପୁରା ଟେଷ୍ଟି, ଖାଇଲେ ପୁରା ପାଟିରୁ ଛାଡ଼ିବନି। ତ ଚାଲନ୍ତୁ ଯିବା, ମୁଁ କରିକି ଦେଖାଉଛି ଆପଣଙ୍କୁ।
ଫ୍ରେଣ୍ଡସ୍, ଏଇ ରେସିପିଟା କରିବା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କିଛି ପିଆଜକୁ ଚପ୍ କରିକି ଏମିତି ରଖିଛି, ଆଉ 2ଟା ଟମାଟୋ। ଆମେ ଯେହେତୁ ଲଙ୍କା କମ୍ ଖାଉ, 2ଟା ଛୋଟ ଛୋଟ ଲଙ୍କା ନେଇଛି, କଞ୍ଚା ଲଙ୍କା। ଆଉ ବାସି ରୁଟି 3ଟା ଅଛି ମୋର, ଆଉ ଚିକେନ୍ ମସଲା ଆଉ ମ୍ୟାଜିକ୍ ମସଲାଟା, ଏଇଟା ମସଲା ମ୍ୟାଜିକ୍, ଏଇଟା ତ ନିହାତି ଦରକାର, ଏଇଟା ନହେଲେ ଏଇଟା ଭଲ ଲାଗିବନି ଏଇ ଆଇଟମ୍ଟା। ଆଉ କିଛି ଅଳ୍ପ ପାଣି ଆଉ ଅଳ୍ପ ଲୁଣ।
କଢ଼େଇ ତାତିଗଲାଣି, ଏବେ କିଛି ରିଫାଇନ୍ ତେଲ ମୁଁ ଏଠି ନେଉଛି। ତେଲ ତାତିଗଲାଣି, ତ ସେଥିରେ ଅଳ୍ପ ଟିକେ ଜିରା ଦେବି। ଦେଖନ୍ତୁ, ଅଳ୍ପ ଜିରା ପକେଇବି। ଜିରା ତାତିଗଲାଣି। ଦେଖନ୍ତୁ, ତ ସେଥିରେ ଏବେ କଟା ପିଆଜକୁ ଦେଇଦେବି ମୁଁ ଏବେ। ପିଆଜକୁ ବେଶୀ ବ୍ରାଉନ୍ କଡ଼ା କରିକି ଭାଜିବେନି, ଅଳ୍ପ ଜଷ୍ଟ ବ୍ରାଉନ୍ ହେବ ପିଆଜ। ତ ସେଥିରେ ଏବେ ଲଙ୍କାଟାକୁ ବି ଦେଇଦେଲି ମୁଁ। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏଥିରେ ଏବେ ଟମାଟୋକୁ ଯେଉଁ ଚପ୍ କରିକି ଟମାଟୋକୁ ରଖିଥିଲି, ତାକୁ ପକେଇଦେବି। ଦେଖନ୍ତୁ, ଟମାଟୋ ବି ସବୁ ଦେଇଦେଲି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିବା, ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଏତିକି ଲୁଣ ଦେଲି, ବେଶୀ ଲୁଣ ଦେବାନି, ଭଲ ଲାଗିବନି ବେଶୀ ଲୁଣ ହେବ, କାରଣ ମସଲାଟା ବି ଟିକେ ମ୍ୟାଜିକ୍ ମସଲାଟା ଦେବା ନା, ସେଥିପାଇଁ ଲୁଣ ଟିକେ କମ୍ ଦେବା। ୟାକୁ ଟିକେ 2 ମିନିଟ୍ ଛାଡ଼ିଦେବା ସେମିତି। ଦେଖନ୍ତୁ, ଏଗୁଡ଼ାକ ଏବେ ହେଇଗଲାଣି ପିଆଜ ଆଉ ଟମାଟୋ। ଆଉ ବେଶୀ କରିବାନି, ତ ଏତିକି ହିଁ ରହିବ। ଦେଖନ୍ତୁ, ତ ଏବେ ୟା ଦେହରେ କିଛି ଚିକେନ୍ ମସଲା ମୁଁ ଦେଉଛି। ଦେଖିଲେ, ସବୁ ଦେବିନି, ଚିକେନ୍ ମସଲା ଅଳ୍ପ ଦେଲି। ବାକି ତ ଏଇ ଯେଉଁ ମସଲା ମ୍ୟାଜିକ୍ଟା, ମ୍ୟାଗି ମସଲାଟା ଟୋଟାଲ୍ ସବୁ ଯାକ ଦେବି, ପ୍ୟାକେଟ୍ଟା ପୁରା ତାକୁ ପକେଇଲି। ତ ଏବେ ଅଳ୍ପ ପାଣି ଦେବି, ଅଳ୍ପ ପାଣି ପୁରା ସିଝାଉଛି। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା, ଟିକେ ମସଲାଟା ମିଶିବ ଯେମିତି ତା ସହିତ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ସେ ରୁଟି ଗୁଡ଼ାକ ମୁଁ କେତେ ପୁରା ଛୋଟ ଛୋଟ ପିସ୍ କରିଥିଲି, ଦେଖନ୍ତୁ, ସେଥିରେ ପକେଇଦେବା। ଗ୍ୟାସଟା ଟିକେ ସିମ୍ କରିଦେବା। ତାପରେ ଏଇଟା ୟା ସହିତ ମିଶେଇବା ଭଲସେ। କିଛି ଧନିଆ, କଟା ଧନିଆ ପତ୍ର କିଛି ଦେଇଦେଲି। ସେଇଟା ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ଅଫ୍ କରିଦେବି। ତାକୁ ପ୍ଲେଟ୍କୁ ସର୍ଭ କରିବା ଏବେ।
ଦେଖନ୍ତୁ,
ଏବେ ଆମର ରେଡ଼ି ହେଇଗଲା ବାସି ରୁଟିରେ ଉପମା। ତ ଏଇଟା ଖାଇବେ, ବହୁତ ହିଁ ଟେଷ୍ଟି। ଆପଣ ବିଲିଭ୍ ହିଁ କରିପାରିବେନି ଏଇଟା ଏତେ ଟେଷ୍ଟ ଲାଗିବ। ଆଉ ୟା ଦେହରେ ଆପଣ ଏଥିରେ ଯଦି ଆପଣ ଆଡ଼୍ ବି କରିପାରିବେ ଟମାଟୋ ସସ୍। ଯଦି ଛୋଟ ପିଲା ଖାଇବାକୁ ଚାହୁଁଛନ୍ତି, ୟା ଦେହରେ ଟମାଟୋ ସସ୍ ବି ଆଡ଼୍ କରିପାରିବେ। ଅଦରୱାଇଜ୍ ଆପଣ ସେମିତି ବି ଖାଇପାରିବେ। ୟା ଦେହରେ କିଛି ତରକାରୀ ଫରକାରୀ କିଛି ଦରକାର ନାହିଁ, ସେମିତି ହିଁ ଖାଇପାରିବେ। ବହୁତ ଟେଷ୍ଟ। ଗୋଟେ ଜିନିଷ ନଷ୍ଟ କରିବା ଅପେକ୍ଷା ଏମିତି କରିକି ଖାଇଦେବା, ତ ପେଟ ବି ଫୁଲ୍ ହେବ, ତ ମନ ବି ଭରିଯିବ ଏଇ ଜିନିଷଟା ଖାଇଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।